ବଡ଼ ଦୁଃଖଦ ଖବର, ୪ଫୁଟର_ନାଗ ୪ବର୍ଷ_ଶିଶୁର_ଜୀବନନେଇଗଲା। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଆଗରପଡ଼ା କାଦବରାଙ୍ଗ ପଞ୍ଚାୟତ ବନ୍ତଳା ଗ୍ରାମରେ। ବନ୍ତଳା ଗ୍ରାମର ପ୍ରଦୀପ ପ୍ରଧାନଙ୍କ ୪ବର୍ଷର ପୁଅ ସିନୁ ପ୍ରଧାନଙ୍କର ମୃତ୍ୟୁ। ସିନୁ ନିଜ ବାଡ଼ିରେ ଖେଳୁଥିବା ବେଳେ ନାଗ ସର୍ପଟି ଏକ ବେଙ୍ଗକୁ କାମୁଡ଼ି ଆସୁଥିଲା। ସିନୁ ସାମ୍ନାକୁ ଆସିଯିବା ଫଳରେ ନାଗ ସିନୁ ଅଣ୍ଟାକୁ ଚୋଟ ମାରିଥିଲା। ଭଦ୍ରକ ମେଡିକାଲକୁ ଆସୁ ଆସୁ ବାଟରେ ପ୍ରାଣ ଚାଲିଯାଇଥିଲା। ପରେ ପରେ ଜାଲରେ ଗାଁ ଲୋକେ ନାଗଟିକୁ କାବୁ କରି ବନ ବିଭାଗକୁ ଦେଇଥିଲେ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।